ହ୍ୟାଲୋ, ନମସ୍କାର ସମସ୍ତ ସାଙ୍ଗମାନଙ୍କୁ। ଆସନ୍ତୁ ଆଜି ଆମେ ବନେଇବା ମସରୁମ୍ ଚିଲି। ମସରୁମ୍ ଗୋଟେ ହାଫ୍ କେଜି ନେଇଯିବ। ଆମେ କ୍ୟାପ୍ସିକମ୍ 2ଟା ନେବା, ପିଆଜ ନେବା ଆଉ ଲଙ୍କା ନେବା। ତ ସେଇଟାକୁ କାଟିକି ପରିଷ୍କାର ଭାବରେ ଛତୁକୁ କାଟିବା ହଳଦୀ ପାଣିରେ ପକାଇକି। ରସୁଣକୁ ଟିକେ ଟିକେ ଛୋଟ ଛୋଟ କାଟିଦେବା, ଅଦାକୁ ଛୋଟ ଛୋଟ କାଟିଦେବା। ତାପରେ ବନେଇବା, ଆଜି ବନେଇବା ମସରୁମ୍ ଚିଲି। ତ ଧନିଆ ପତ୍ରକୁ କାଟିଦେବା। ତ କର୍ଣ୍ଣଫ୍ଲୋର୍ ମସରୁମ୍କୁ ଧୋଇକି ସବୁ କାଟିକି ସେଟା କର୍ଣ୍ଣଫ୍ଲୋର୍ ପକାଇବା, ବେସନ ପକାଇବା 2 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ପକାଇବା, ଧନିଆ ପାଉଡ଼ର ପକାଇବା ଆଉ ବ୍ଲାକ୍ ପେପର୍ ପକାଇବା। ପକାଇକି ଗୋଳାଇ ଦେଇକି ସେଥିରେ ତେଲ ଟିକେ ଛାଣିଦେବା। ତେଲରେ ଛାଣି ସାରିଲା ପରେ ଏଇଟା ଆଜିନୋମୋଟୋ ଓ ସୋୟା ସସ୍ ଏଇଟା କିଛି ପଡ଼ିନାହିଁ, ତ ଦେହ ପାଇଁ ବହୁତ ହେଲ୍ଦି ଅଛି। ଯାହା ବି ଆମେ ବନାଉଛୁ ହେଲ୍ଦି ୱେରେ ବନାଉଛୁ। ଏମିତି ସବୁ ଛତୁକୁ ଆମେ ଛାଣିଦେବା। ତେଲ କମ୍ରେ ଲଙ୍କା, ଅଦା ଛୋଟ ଛୋଟ କାଟିକି ରଖିଥିବା ଅଦା, ଛୋଟ ଛୋଟ କାଟିକି ରଖିଥିବା ରସୁଣ ସବୁ ପକାଇକି ଫ୍ରାଏ ଟିକେ କରିବା। ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଯେ କାଟିକି ରଖିଥିବା ସ୍ଲାଇସ୍, ସେଇ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଟିକେ ଫ୍ରାଏ କରିବା। ସେଥିରେ ଫ୍ରାଏ ହେଇସାରିଲା ପରେ ଆମେ ଅନିଅନ୍ ପକାଇବା। ଅନିଅନ୍କୁ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ସବୁ ସସ୍ ପକାଇବା। ସସ୍, ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ବ୍ଲାକ୍ ପେପର୍ ପକାଇବା, ଟିକେ ରାଗ ପାଇଁ ପାଟିକୁ ଭଲ ଲାଗିବ। ତ ଧନିଆ ପାଉଡ଼ର ଟିକେ ପକାଇବା। ପକାଇ ସାରିଲା ପରେ ଛତୁକୁ ପକାଇବା। ଛତୁ ପକାଇ ସାରିଲା ପରେ ଆମେ ସେଇଥିରେ ଚିଲି ସସ୍ ପକାଇବା ଓ ଟମାଟୋ ସସ୍ ପକାଇବା। ଟମାଟୋ ସସ୍, ଆମେ ସୋୟା ସସ୍ ୟୁଜ୍ କରୁନାହୁଁ, କାହିଁକି ସୋୟା ସସ୍ ବହୁତ ହେଲ୍ଥ ପାଇଁ ବହୁତ ଖରାପ। ତ ସେ ହେଇସାରିଲା ପରେ ସେ ଧନିଆ ପତ୍ର ଟିକେ ପକାଇଦେବା ଆଉ ପ୍ଲେଟ୍କୁ ସର୍ଭ କରିଦେବା। Thank you.